ତମେ ସମସ୍ତେ ବହୁତ ଟେନସନ୍ ଥିଲ। ଏସବୁ ଦେଖି ମୋତେ ଆଦୌ ଭଲ ଲାଗୁନଥିଲା। ଆଉ ମୋ ଡିଟେକ୍ଟିଭ ମାନେ ଯେଉଁ ଇନଫର୍ମେସନ୍ ଦେଲେ, ସେଥିରୁ ଜଣାପଡ଼ିଲା ଯେ ଯେଉଁ ପିଲାର ମର୍ଡ଼ର ହେଇଛି ସେ ପିଲା ଡାଇମଣ୍ଡ ସ୍ମଗଲିଂ କରୁଥିଲା। ଆୟୁଷ ସେ ବଙ୍ଗଳା ଭିତରକୁ ଯିବା କିଛି ମିନିଟ୍ ଆଗରୁ ଆଉ ଗୋଟେ ଲୋକ ସେ ବଙ୍ଗଳା ଭିତରକୁ ଯାଇଥିଲା। ଆଉ ଏଥିରୁ ଜଣାପଡ଼ୁଛି ଯେ ସେ ଲୋକ ଆଉ ଡାଇମଣ୍ଡ ସ୍ମଗଲିଂ କରୁଥିବା ପିଲା ଭିତରେ ଝଗଡ଼ା ହେଇଛି, ଆଉ ସେ ଲୋକ ସେ ପିଲାକୁ ମାରି ବଙ୍ଗଳା ପଛପଟ ଦେଇ ଚାଲିଯାଇଛି।
ଆପଣମାନେ ଟେନସନ୍ ନିଅନ୍ତୁନି, ଆମେ ସେ ହତ୍ୟାକାରୀର ସବୁ ଡିଟେଲ୍ସ ପାଇସାରିଛୁ। ଆମ ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଆରେଷ୍ଟ କରିବ।
ଆକାଶ, ତାହେଲେ ଆମକୁ ଏ ଡାଇମଣ୍ଡ ରିଙ୍ଗର ଡିଟେଲ୍ସ ଜାଣିବା କିଛି ବି ଦରକାର ନାହିଁ?
ଡାଇମଣ୍ଡ ରିଙ୍ଗ? କେଉଁ ଡାଇମଣ୍ଡ ରିଙ୍ଗ?
ସାର୍, ଆକ୍ଚୁଆଲି ବଙ୍ଗଳା ଭିତରୁ ମୋତେ ଏ ଡାଇମଣ୍ଡ ରିଙ୍ଗଟା ମିଳିଥିଲା, ଆଉ ଆମେ ଆମ ନିଜ ହିସାବରେ ଇନଭେଷ୍ଟିଗେସନ୍ କରିଥାନ୍ତୁ।
ଭାଉଜ ସେ ଡିଭୋର୍ସ ପେପର କୋଉଠି ଲୁଚେଇକି ରଖିଥିବେ। ମୋତେ ଯେମିତି ହେଲେ ସେ ପେପର ଖୋଜିବାକୁ ପଡ଼ିବ, କାହିଁକି ନା ମୁଁ ମୋର ଆଉ ଇନସଲ୍ଟ ହେବାକୁ ଜମା ବି ଦେବିନି।
ତମେ କ'ଣ ଦେଖିକି ଚାଲି ପାରୁନ?
କାଇଁ, ତମର ଆଖି ନାହିଁ? ଅନ୍ଧ ଅଛ? ଆଖି ଖୋଲି ଚାଲ। ଏଇଟା ମୋ ଘର ଏରିଆ, ବୁଝିପାରିଲ?
ଏଇଟା ମୋର ବି ଘର ହେଲା।
ଏଇଟା ତମ ଘର ଥିଲା, କିନ୍ତୁ ଏବେ ନାହିଁ।
ହଁ, ଜାଣିଛି, ହେଲେ ଏଠି ମୋର ବି କିଛି ରିଲେଟିଭ ରହୁଛନ୍ତି।
ମୁଁ ଡିଭୋର୍ସ ପେପରରେ ସାଇନ୍ କରିସାରିଲା ପରେ ତମର ଏ ଘର କି ଫ୍ୟାମିଲି ସହିତ କିଛି ବି ସମ୍ପର୍କ ରହିବନି।
ଠିକ ଅଛି, ତାହେଲେ ୱେଟ୍ କାହିଁକି କରୁଛ? ପେପରରେ ସାଇନ୍ କରିଦିଅ।
ହଁ, କରିଦେବି। ମୋତେ ବାସ୍ ପେପରଟା ମିଳିଯାଉ। ମୁଁ ଆଜି ହିଁ ସେ ପେପର ଖୋଜି ତା ଦେହରେ ସାଇନ୍ କରିବି।
ତା ମାନେ ଆୟୁଷକୁ ଏଯାଏ ଡିଭୋର୍ସ ପେପର ମିଳିନି? ତାହେଲେ ସେ ଡିଭୋର୍ସ ପେପର ଅଛି କୋଉଠି?
ରହ ଭୈରବୀ, ତୋ ଠାକୁର ଘରକୁ ଯିବା ଦରକାର ନାହିଁ। ସେ ଭୋଗ ମତେ ଦେଇକି ଯା।
ଇଏ ମତେ ଲାଗୁଛି ସେ ଡିଭୋର୍ସ ପେପର ବୋଧେ ତାଙ୍କ ଠାକୁର ଘରେ ଅଛି। ହଁ, କାହିଁକି ନା ମୁଁ ଯେତେବେଳେ ସେପଟକୁ ଯିବାକୁ ବାହାରିଲି, ଶାନ୍ତି ମୋତେ ମନା କଲା। ହୁଁ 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 ମତେ ଲାଗୁଛି ସେ ଡିଭୋର୍ସ ପେପର ସେଇଠି ହିଁ ଅଛି। ହଁ।
ତୁ ପୁରା ସିଓର ଅଛୁ ତ?
ହଁ, ତା ନହେଲେ ତ କ'ଣ, ଶାନ୍ତି ମୋତେ ମନା କାହିଁ କଲା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ତ ଖାଲି ପ୍ରସାଦ ରଖିବାକୁ ଯାଉଥିଲି।
ତା ମାନେ ଆମକୁ ସେ ଡିଭୋର୍ସ ପେପର ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାପରେ ତାକୁ ଆୟୁଷ ପାଖକୁ ପହଞ୍ଚେଇବାକୁ ପଡ଼ିବ। ତା ନହେଲେ ଆକାଶ ଆଉ ଭୂମି ସେ ଡିଭୋର୍ସ ପେପର ଆୟୁଷକୁ କେବେ ବି ଦେବେନି, ଆଉ ସେମାନେ କିଛି ବି କରି ଆୟୁଷକୁ କହି ଆରତୀକୁ ଡିଭୋର୍ସ ନ ଦେବା ପାଇଁ କନଭିନ୍ସ କରିଦେବେ। ଏ ଦୁଇ ଜଣ ବହୁତ ଚାଲାକ, ସେମାନେ ଜାଣି ଶୁଣିକି କେବଳ ସମୟ ଗଡ଼ୁଛନ୍ତି, ଆଉ କିଛି କରୁନାହାନ୍ତି।
ହଁ, ଖାଲି କ'ଣ ଚାଲାକ, ମହାଧୃତ ସେମାନେ। ଇଏ ଆୟୁଷ ଏବେ ରାଗିଛି ନା, ସେଇଥିପାଇଁ ସେମାନେ ତାକୁ କିଛି କହୁନଥିବେ। ସେମାନେ ଏମିତି ସମୟ ଗଡ଼େଇ ଚାଲିବେ। ଯେତେବେଳେ ଆୟୁଷର ରାଗ ଶାନ୍ତ ହେଇଯିବ, ସେତେବେଳେ ସେମାନେ ତାକୁ ଫୁସୁଲେଇ ଫାସୁଲେଇ ଡିଭୋର୍ସ ନ ଦେବା ପାଇଁ ରାଜି କରେଇଦେବେ। ଏ ରଶ୍ମି, ତୁ ଗୋଟେ କାମ କର, ଲୁହା ଗରମ ଥିଲାବେଳେ ହାତୁଡ଼ି ମାଡ଼ଟା ଠିକ୍ ଜମେ। ମାନେ ଆୟୁଷ ରାଗିଛି ମାନେ ଏହି ସମୟରେ ତା ପାଖରେ ଡିଭୋର୍ସ ପେପରଟା ପହଞ୍ଚେଇ ଦେ।
ହଉ ମା, ତୁ ଜମା ବ୍ୟସ୍ତ ହନି, ମୁଁ କିଛି ଗୋଟେ କରୁଛି। ମୁଁ ଏବେ କ'ଣ କରିବି? ସେ ଡିଭୋର୍ସ ପେପର ତ ମୋତେ ମିଳିଲାଣି, କୋଉଠି ଖୋଜିବି? ମୋ ମୁଣ୍ଡ କିଛି କାମ କରୁନି। ସେ ପେପର ଯଦି ମୋତେ ନ ମିଳେ ତାହେଲେ ମୋର ସବୁ ପ୍ଲାନ୍ ଏପଟ ସେପଟ ହେଇଯିବ। ସେ ଆକାଶ ଆଉ ଭୂମି ବହୁତ ଚାଲାକ, ସେମାନେ କିଛି ବି କରି ଆୟୁଷକୁ ତା ଡିଭୋର୍ସ ଦେବାର ଡିସିଜନକୁ ବଦଳେଇ ପାରିବେ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆରେ ଇଏ କ'ଣ, ଆୟୁଷ ଆଜି ଏତେ ଜଲ୍ଦି ଦୋକାନରୁ ଘରକୁ ଯାଉଛି, ହେଲେ କାହିଁକି? ଏ ଦୋକାନ ତ ଆଙ୍କର ଖୋଲା ଅଛି, ତାହେଲେ ଆୟୁଷ ଘରକୁ କାହିଁକି ଆସିଛି? ଇଏ ତ ସବୁବେଳେ ଲାଷ୍ଟରେ ଦୋକାନ ବନ୍ଦ କରିକି ଆସେ। ଆଜି ତାହେଲେ ୟା ରୁଟିନଟା କେମିତି ଚେଞ୍ଜ ହେଇଗଲା ଯେ?
ଓହୋ, ଯା ହଉ, ଆୟୁଷ ଆମ କଥା ମାନି ଘରକୁ ଚାଲିଗଲେ। ଚାଲ ଆକାଶ, ଏବେ ଆମେ ଏ ଡିଭୋର୍ସ ପେପର ଲୁଚେଇ ଦେବା। ହେଲେ ଆକୁ ଲୁଚେଇବା କୋଉଠି?
ଭୂମି, ଏ ତଳେ ଯେଉଁ ଡବା ଅଛି ସେ ଡବା ଭିତରେ ଲୁଚେଇ ଦେବା କି?
ନା ନା ନା, ଏଇଠି ଲୁଚେଇଲେ ଆୟୁଷ ଜାଣିଯିବେ। ଆମକୁ କୋଉଠି ଅଲଗା ଜାଗାରେ ଲୁଚେଇବାକୁ ପଡ଼ିବ। ଏଇଠି?
ନା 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 ନା, ଏଠି ଧରା ପଡ଼ିଯିବା। ଆଉ ଗୋଟେ ଭଲ ଜାଗା ଦେଖ। ଭୂମି, ନାଇଁ ନାଇଁ, ସେଠି ଅଧିକ ଚାନ୍ସେସ୍ ଅଛି ଧରା ପଡ଼ିଯିବାର।
ଆକାଶ, ୱେଟ୍ ମେସିନ୍, ୱେଟ୍ ମେସିନ୍ ତା ଜାଗାରୁ କେହି ବି ତାକୁ ଏପଟ ସେପଟ କରନ୍ତିନି। ଆମେ ଗୋଟେ କାମ କରିବା, ଏ ପେପରକୁ ୱେଟ୍ ମେସିନ୍ ତଳେ ରଖିଦେବା। କେହି ବି ଜାଣିପାରିବେନି ଯେ ୱେଟ୍ ମେସିନ୍ ତଳେ ଡିଭୋର୍ସ ପେପର ଅଛି।
ହଁ ଭୂମି, ତମେ ଠିକ୍ କଥା କହୁଛ। ଏଇଟା ହେଉଛି ବହୁତ ଭଲ ଆଇଡ଼ିଆ।
କ'ଣ ହେଲା? ମୋତେ କାହିଁ ଡାକିଥିଲ?
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ବୋଲି।
ସିଧା ସିଧା ଟପିକକୁ ଆସ।
ଏଇଟା ହେଉଛି ସେଇ ଟପିକ୍, ଇଏ ହେଉଛି ସେଇ ପେପର ଯୋଉଟା ତମେ ସକାଳୁ ଖୋଜୁଥିଲ।
ତମେ ଆକୁ କୋଉଠୁ ପାଇଲ?
ତମ ଭାଇ ଆଉ ଭାଉଜ ୟାକୁ ଯୋଉଠି ଲୁଚେଇକି ରଖିଥିଲେ, ମୁଁ ସେଇଠୁ ୟାକୁ ଆଣିଛି। ହେଲେ ତମର ସେଥିରେ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ମୋତେ ଆଗ କୁହ, ତମକୁ ଏ ପେପର ଦରକାର ନା ନାହିଁ?
ମୋତେ ଗୋଟେ କଥା କୁହ, ଆରତୀଙ୍କର ମୋ ଡିଭୋର୍ସ ପାଇଁ ତମେ ଏତେ ବ୍ୟସ୍ତ କ'ଣ ପାଇଁ? ଆଧାରେ ତମର ସ୍ୱାର୍ଥ କ'ଣ?
ମୋର ଏଥିରେ କିଛି ବି ସ୍ୱାର୍ଥ ନାହିଁ କି ତମ ଦି ଜଣଙ୍କ ପର୍ସନାଲ ଲାଇଫରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ତମେ ତ ଭଲ ଭାବରେ ଜାଣିଛ ଆରତୀ ଏବେ ଆମ ଘରେ ରହୁଛି, ଆଉ ତମ ଘରର ଡ୍ରାମା ଏବେ ଆମ ଘରକୁ ଆସିଗଲାଣି। ଆଉ ଯୋଉ ପର୍ଯ୍ୟନ୍ତ ଏଇ ଡିଭୋର୍ସର କଥାଟା ଫାଇନାଲ ନ ହେଇଛି, ଏଇ ଡ୍ରାମା ଏମିତି ହିଁ ଚାଲିଥିବ। ସତରେ ଆୟୁଷ, ମୋତେ ଗୋଟେ ଜମା ଭଲ ଲାଗୁନି। ସେଇଥିପାଇଁ ତମେ ଦି ଜଣ ପରସ୍ପରକୁ ଡିଭୋର୍ସ ଦେଇକି ସାଇଡ୍ ହେଇଯାଅ ନା। ସତରେ ମୋ ଦ୍ୱାରା ଆଉ ଏଗୁଡ଼ା ହଉନି, ମତେ ବହୁତ ବିରକ୍ତ ଲାଗିଲାଣି ଏସବୁ ଡ୍ରାମା ଦେଖି ଦେଖିକି। ତେଣୁ ତମେ ଏଇ ପେପରରେ ସାଇନ୍ କର ଆଉ ମ୍ୟାଟରଟାକୁ ଏଇଠି କ୍ଲୋଜ୍ କର। ଡକ୍ଟର ଏଠିକି କାହିଁକି ଆସିଛନ୍ତି?
ଭୂମିର ଦେହ ଖରାପ ଥିଲା, ସେଇଥିପାଇଁ ଆମେ ଡାକ୍ତରଙ୍କୁ ଡକେଇଥିଲୁ। ଡାକ୍ତର, ସବୁ ଠିକ ନା? ମୋ ବୋହୂର କିଛି ଅସୁବିଧା ହେଇନି ତ?
ତମେ କହିବ ନା ମୁଁ କହିଦେବି? ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି, ଭୂମି ଏକଦମ ଠିକ୍ ଅଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, କଂଗ୍ରାଚୁଲେସନ୍ସ, ଭୂମି ଏବେ ମା ହେବାକୁ ଯାଉଛନ୍ତି।
ମୁଁ ତ ଭୂମି ବିଷୟରେ ଭାବି ଭାବି ପୁରା ବ୍ୟସ୍ତ ହେଇଯାଇଥିଲି, ହେଲେ ଏତେ ବଡ଼ ଭଲ ଖବର ଦବ ବୋଲି ମୁଁ କେବେ ଭାବିନଥିଲି। ହେ ଭୋଳା ବାବା, ତମେ ଏତେ ଭଲ ଖବର ଏତେ ଶୀଘ୍ର ଅଜାଡ଼ି ଦବ ବୋଲି ମୁଁ କେବେ ବି ଆଶା କରିନଥିଲି। ତମେ ଏମିତି ମୋ ପରିବାରକୁ ସାହା ହଉଥା ଠାକୁରେ। ଭୂମି ଅଇସ ଲକ୍ଷଣୀ ହେଇଥା ମା, ତମେ ଦି ଜଣ ସବୁବେଳେ ଖୁସିରେ ଥାଅ। ଭୋଳା ବାବା ସବୁବେଳେ ତମର ମଙ୍ଗଳ କରନ୍ତୁ।
ଭୂମି ପେଟର ଛୁଆଟା ଏ ଘର ପାଇଁ ଅଶୁଭ। ଇଏ ଏଇଟା ମୋ ପାଇଁ କିଛି ନୂଆ କଥା ନୁହେଁ ମ। ମୁଁ ଏମିତିଆ କେତେ ଦେଖିଛି ନା ଆଉ। ଇଏ କେତେ ଘରେ କେତେ ବୋହୂଙ୍କର ଛୁଆ ପିଲା ହେଲେ ସେ ଘର ପୁରା ଉଜୁଡ଼ି ଯାଏ। ହଁ, ସେ ଘରର ହସ ଖୁସି ଭାଙ୍ଗିଯାଏ। ଇଏ ଶାନ୍ତି ଦେବୀ, ମୁଁ ଏକଦମ ଠିକ କଥା କହୁଛି। ହଁ।
ବାସ୍। ମାଉସୀ, ମାଉସୀ, ତମେ ଜାଣିପାରୁଛ ତମେ କ'ଣ କହୁଛ? ଏ ବେବି ଏ ଘରକୁ ଆସିଲେ ଏ ଘରର କ୍ଷତି ହବ। ଯୋଉ ଛୁଆ ଆଜି ପର୍ଯ୍ୟନ୍ତ ଦୁନିଆକୁ ଆସିନି, ଏ ଘରକୁ ଆସିନି, ତା ପାଇଁ ଆୟୁଷ ଆରତୀଙ୍କ ଡିଭୋର୍ସ ହେଇଛି।
ଇଏ ଛାଡ଼େ ବା, ଇଏ ମୁଁ କ'ଣ ମନକୁ ମନ କହିଦଉଛି? ଏ ଯୋଉଟା ସତ ମୁଁ ତ ସେଇଆ କହିଲି।
ମାଉସୀ, ତମେ ଏଠୁ ଚାଲିଯାଅ ଏବେ, ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରି ଯାଅ। ମୁଁ ତମଠାରୁ ଗୋଟେ ୱାର୍ଡ ବି ଶୁଣିବାକୁ ଚାହୁଁନି। ଆମ ପାଖରେ ଭାବିବା ପାଇଁ ଆଉ ବହୁତ କଥା ଅଛି ମାଉସୀ, ପ୍ଲିଜ ଚାଲିଯାଅ ଏଠୁ, ଚାଲିଯାଅ।
ହଁ ହଁ, ଯାଉଛି। ତମ ଘରେ ରହିବାକୁ ମୁଁ ମରି ଯାଉଛି ତ। ଶାନ୍ତି ଦେବୀ, ମୁଁ ଯାଉଛି। ମୁଁ ଯାହା କହିଛି ଟିକେ ଭଲସେ ଭାବିବେ। ମୁଁ ଯାହା କହିଛି ଏକଦମ ଠିକ କହିଛି। ଏ ଚାଲ ରେ, ଚାଲ ଚାଲ ଦେ ବା ଚାଲ। ଏ ଆରତୀ, ଚାଲେ ଚାଲେ, ତୋର ଏଠି କିଛି ରହିବା ଦରକାର ନାହିଁ। ଆଙ୍କ ଘର ଭାଙ୍ଗିଲେ କେତେ, ଯୋଡ଼ି ହେଲେ କେତେ, ଆମର କିଛି ଯାଏ ଆସେ ନାହିଁ। ଯୋଉ ତ ଘର ବାବାରେ।